ଉଦ୍ଦେଶ୍ୟ ଆପଣମାନେ ତ ଜାଣିଥିବେ। ଗତକାଲି ଆମେ ଆପଣଙ୍କ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ, ଯେଉଁ ଓମସା ଅଛି, ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଆସୋସିଏସନ୍, ସେ ଗୋଟେ ଜନ ଆନ୍ଦୋଳନ କରିବେ ବୋଲି ଗୋଟେ ଚେତାବନୀ ଦେଇଥିଲେ। ଆମେ ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ପ୍ରେସ୍ ମିଟ୍ କରିଥିଲୁ। ସିଏ ଆପଣ ରାଜନଗର ମେଡ଼ିକାଲରେ ଯେଉଁ ଡାକ୍ତରୀକୁ ନେଇକି ଯେଉଁ ସମସ୍ୟା ହେଇଥିଲା, ସେ ସମ୍ପୂର୍ଣ୍ଣ ଭାବରେ ମିଛ। ଆମ ଉପରେ ଯେଉଁ ଆଲିଗେସନ୍ ଲଗେଇଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୀତିକ ଉଦ୍ଦେଶ୍ୟ ରଖି ଆମ ଉପରେ ଗୋଟେ ଆରୋପ ଲଗାଯାଇଛି। ସେଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଯଦି ସେ ଆରୋପଟା ସିଏ ସତ୍ୟ ପ୍ରମାଣ କରିଦେବେ, ତାହେଲେ ମୁଁ ମୋ ପିଲାଙ୍କ ସହିତ ପୋଲିସ ଆଗରେ ନିଜେ ନିଜେ ଯାଇ ସରେଣ୍ଡର ଆଜ୍ଞା ହେଇଯିବି। କିନ୍ତୁ ଅତି ଦୁଃଖର ବିଷୟ, ସେଠି ଯେଉଁ ଡକ୍ଟର ଇନଚାର୍ଜ ଅଛନ୍ତି, ଡକ୍ଟର ରଶ୍ମିରଞ୍ଜନ ମହାନ୍ତି, ସମସ୍ତେ ଆପଣମାନେ ଜାଣିଥିବେ, ଡକ୍ଟରକୁ ଆମେ ଭଗବାନର ରୂପ ଦେଇଛେ। ସେମାନେ ମଣିଷ ଜୀବନକୁ ବଞ୍ଚାଉଛନ୍ତି। ତେଣୁକରି ଆମେ ତ ଭଗବାନଙ୍କୁ ଦେଖିନେ, ଯିଏ ଆମ ମଣିଷ ଜୀବନ ରକ୍ଷା କଲା, ଆମେ ତାଙ୍କୁ ଆଜ୍ଞା ଭଗବାନ ବି ମାନୁଛେ। କିନ୍ତୁ ସେ ଭଗବାନ ଆଜିକା ସମୟରେ ଲୋକଙ୍କ ସେବା ଛାଡ଼ି ରାଜନୀତି କରିବା ପାଇଁ ଓହ୍ଲାଇଛନ୍ତି। ଅତି ଦୁଃଖର ବିଷୟ। ତେଣୁକରି ଆମେ ଏହାର ଘୋର ନିନ୍ଦା କରୁଛୁ। ଆଉ ଆମେ ଏତିକି କହୁଛୁ, ସେ ଯେଉଁଗୁଡ଼ା ଆଲିଗେସନ୍ ଆମ ଉପରେ ମିଥ୍ୟା ଆଲିଗେସନ୍ ଲଗେଇଛନ୍ତି ଆଉ କିଛିଟା ରାଜନୀତିଙ୍କ ଚାପରେ ପଡ଼ି ଆମ ଉପରେ ପୋଲିସର ଭୟ ଦେଖେଇ ଆମ କଣ୍ଠକୁ ରୋଧ କରିବା ପାଇଁ ବସିଛନ୍ତି। ଆମେ ଯେଉଁ ମେଡ଼ିକାଲ ସମସ୍ୟାକୁ ବିଗତ ଦିନରେ ବହୁତ ଥର ତାଙ୍କର ଭିଡ଼ିଓ ଭାଇରାଲ କରିଛୁ, ତାଙ୍କ ସହିତ ଆଲୋଚନା କରିଛୁ। ସେ ମାଧ୍ୟମରେ ସେ ଆମକୁ ଆଲୋଚନା ପ୍ରତିଶ୍ରୁତି ଦେଲା ପରେ ବି ବାରମ୍ବାର ତା ଭିତରେ ରୋଗୀମାନଙ୍କୁ ରେଫର କରାହେଉଛି, ମେଡ଼ିସିନ ସଠିକ ଦିଆଯାଉନି। ସିଏ ପର୍ଟିକୁଲାର ଯେଉଁ ମେଡ଼ିସିନ ଲେଖୁଛନ୍ତି, ସେ ପର୍ଟିକୁଲାର କହୁଛନ୍ତି ତୁମେ ସେଇ ମେଡ଼ିସିନ ଷ୍ଟୋର ଯାଇ ଆଣ, ତା ଦେହରେ ତାଙ୍କର କମିଶନ ଅଛି। ତେଣୁକରି ଏଇସବୁ ସମସ୍ୟା ବହୁତ, ଏମିତି ଅନେକ ସମସ୍ୟା ଅଛି। ଆମେ ତାକୁ ପଦାକୁ ଯେତେବେଳେ ଉପସ୍ଥାପନା କଲୁ, ତେଣୁକରି ସେ ଆମର କଣ୍ଠକୁ ରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି।
Press the subscribe button to stay updated.